କାବୁଲ ହେବ ପ୍ରଥମ ଆଧୁନିକ ସହର, ଯେଉଁଠି ଲୋକେ ପାଣି ପାଇଁ ଆଉଟୁ ପାଉଟୁ ହେବେ। ପାଣିର ଚିହ୍ନ ବର୍ଣ୍ଣ ମଧ୍ୟ ଏଠାରେ ମିଳିବ ନାହିଁ। ଅର୍ଥାତ୍ ସହର ସମ୍ପୂର୍ଣ୍ଣ ରୂପରେ ଶୁଖିଯିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଗତ ଏକ ଦଶନ୍ଧିରେ କାବୁଲର ଜଳସ୍ତର 30 ମିଟର ପର୍ଯ୍ୟନ୍ତ ଖସିଛି। ସହରୀକରଣ, ଜଳବାୟୁ ସଙ୍କଟ ଏହାର ମୁଖ୍ୟ କାରଣ। ସର୍ମି କର୍ପସ ନାମକ ଏନ୍ଜିଓ ଏହି ଚାଞ୍ଚଲ୍ୟକର ରିପୋର୍ଟ ପ୍ରଦାନ କରିଛି। ଏହା ଭିତରେ ପ୍ରାୟ ଅଧା ସହରର ବୋରୱେଲ୍, ଯାହା କାବୁଲ ବାସିନ୍ଦାଙ୍କ ପାଇଁ ପାନୀୟ ଜଳର ମୁଖ୍ୟ ସ୍ରୋତ, ତାହା ବର୍ତ୍ତମାନ ଶୁଖିଯାଇଛି। ବର୍ତ୍ତମାନ ଜଳ ନିଷ୍କାସନ ପ୍ରାକୃତିକ ପୁନଃଭରଣ ହାରଠାରୁ ପ୍ରତିବର୍ଷ 44 ମିଲିୟନ ଘନମିଟର ଅଧିକ ରହିଛି। ଯଦି ଏହି ଧାରା ଜାରି ରହେ, ତେବେ କାବୁଲର ସମସ୍ତ ଜଳଭଣ୍ଡାର 2030 ସୁଦ୍ଧା ସମ୍ପୂର୍ଣ୍ଣ ଶୁଖିଯିବ। ସହରର 70 ଲକ୍ଷ ବାସିନ୍ଦାଙ୍କର ବଞ୍ଚିବା ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସର୍ମି କର୍ପସର ଆଫଗାନିସ୍ତାନ କାଉଣ୍ଟି ନିର୍ଦ୍ଦେଶକ ଡେନକରି କହିଛନ୍ତି ଯେ ଏହି ସଙ୍କଟର ମୁକାବିଲା ଲାଗି ଠୋସ୍ ପ୍ରୟାସ ସମେତ ଅନ୍ତର୍ଜାତୀୟ ହସ୍ତକ୍ଷେପ ଆବଶ୍ୟକ। ଜଳ ଶୂନ୍ୟତାର ଅର୍ଥ ଲୋକେ ନିଜର ସମୁଦାୟ ଛାଡ଼ିଦେବେ। ତେଣୁ ଆଫଗାନିସ୍ତାନର ଜଳ ଆବଶ୍ୟକତାକୁ ଯଦି ଆନ୍ତର୍ଜାତୀୟ ସମୁଦାୟ ଧ୍ୟାନ ନ ଦିଏ, ତେବେ ପ୍ରବାସ ସଂଖ୍ୟା ବଢ଼ିବ ଏବଂ ଆଫଗାନବାସୀ ଅଧିକ ଜଟିଳତାର ସମ୍ମୁଖୀନ ହେବେ। ତେବେ ଜଳ ପ୍ରଦୂଷଣ ମଧ୍ୟ ଆଉ ଏକ ବ୍ୟାପକ ଚ୍ୟାଲେଞ୍ଜ ବୋଲି ରିପୋର୍ଟରେ ଦର୍ଶାଯାଇଛି। କାବୁଲର ପ୍ରାୟ 80% ଭୂତଳ ଜଳ ସୁରକ୍ଷିତ ନୁହେଁ। ଏଥିରେ ସ୍ୱେରେଜ, ଲବଣ ଓ ଆର୍ସେନିକର ସ୍ତର ଅଧିକ ରହିଛି। ବର୍ତ୍ତମାନ ପାଣି ପିଇବା କାବୁଲ ବାସିନ୍ଦାଙ୍କ ପାଇଁ ଦୈନନ୍ଦିନ ଯୁଦ୍ଧ ପାଲଟିଛି। କିଛି ଲୋକ ସେମାନଙ୍କର ଆୟର 30% ପାଣି କିଣିବାରେ ଖର୍ଚ୍ଚ କରୁଛନ୍ତି। ଦୁଇ ତୃତୀୟାଂଶରୁ ଅଧିକ ଲୋକ ପାଣି ସମ୍ବନ୍ଧୀୟ ଋଣ ନେଇଛନ୍ତି। ଆଫଗାନିସ୍ତାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, କିନ୍ତୁ ଜଳାଭାବ ତନ୍ମଧ୍ୟରେ ସବୁଠାରୁ ଅଧିକ କଷ୍ଟ ଦେଉଛି। ଏଠାକାର ପ୍ରତ୍ୟେକ ଲୋକ, ଖାସ କରି କମ୍ ଆୟ ବର୍ଗର ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟିଛି। ପର୍ଯ୍ୟାପ୍ତ ଓ ଭଲ ଗୁଣବତ୍ତାର ଜଳ ଏଠାରେ ନାହିଁ ବୋଲି କାବୁଲ ନିକଟସ୍ଥ ଖୈରଖାନ ବାସିନ୍ଦା କହିଛନ୍ତି। କିଛି ଘରୋଇ କମ୍ପାନୀ ଏହି ସଙ୍କଟର ଫାଇଦା ଉଠାଇ ନୂଆ କୂପ ଖନନ କରୁଛନ୍ତି ଏବଂ ବ୍ୟାପକ ପରିମାଣର ସର୍ବସାଧାରଣ ଭୂତଳ ଜଳ ନିଷ୍କାସନ କରୁଛନ୍ତି। ଏହି ପାଣିକୁ ଚଢ଼ା ମୂଲ୍ୟରେ ସହର ବାସିନ୍ଦାଙ୍କୁ ବିକ୍ରି କରୁଛନ୍ତି। ତେବେ ଖୈରଖାନ ବାସିନ୍ଦା କହିଛନ୍ତି ଯେ ପାଣି ଟାଙ୍କିରୁ ଆମର ଗୋଟିଏ କ୍ୟାନ୍ ପୂର୍ଣ୍ଣ କରିବାକୁ ପ୍ରତି 10 ଦିନରେ ଆମକୁ 500 ଆଫଗାନି ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଗତ 2 ସପ୍ତାହ ହେଲା ସ୍ଥିତି ଆହୁରି ଖରାପ ହେବାରେ ଲାଗିଛି। ତେବେ ପାଣିର ମୂଲ୍ୟ ଆହୁରି ମହଙ୍ଗା ହୋଇପାରେ ବୋଲି ସେମାନେ ଚିନ୍ତା ପ୍ରକାଶ କରିଛନ୍ତି। 2002 ମସିହାରେ କାବୁଲର ଜନସଂଖ୍ୟା 10 ଲକ୍ଷ ଥିଲା, ଯାହା ଏବେ 7 ଗୁଣ ବଢ଼ିଯାଇଛି। ଫଳରେ ପାଣିର ଆବଶ୍ୟକତାରେ ବଡ଼ ପରିବର୍ତ୍ତନ ହୋଇଛି। କେନ୍ଦ୍ରୀକୃତ ଶାସନ ଓ ପରିଚାଳନାର ଅଭାବ ଯୋଗୁଁ ମଧ୍ୟ ଦୀର୍ଘ ଦଶନ୍ଧି ଧରି ଏହି ସମସ୍ୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।